ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ବିଜେଡି ତାର ଦୁଇଟି ବିଧାନସଭା ଆସନ ପାଇଁ ବର୍ତ୍ତମାନ ସମୟରେ ପ୍ରାର୍ଥୀ ଘୋଷଣା କରିଛି। ଯାହା ସୂଚନା ରହିଛି, ବୀରମିତ୍ରପୁରର ମାଖୁଲ ଏକାଙ୍କୁ ବିଜେଡି ଟିକେଟ ଦେଇଛି, ଯାହା ସୂଚନା ରହିଛି, ଏବଂ ଫୁଲବାଣୀର ଅଙ୍ଗଦ କହଁରକୁ ବର୍ତ୍ତମାନ ସମୟରେ ବିଜେଡି ଟିକେଟ ଦେଇଛି। ତେବେ ବର୍ତ୍ତମାନ ସମୟରେ ବିଜେଡି ତାର ଦୁଇଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଦୁଇଟି ଯାକ ଆସନରେ ପ୍ରାର୍ଥୀ ବଦଳାଇଛି ବିଜେଡି। ତେବେ 2014 ବୀରମିତ୍ରପୁରରେ ଥିଲେ, ବୀରମିତ୍ରପୁରରେ ବିଜେଡି ହାରିଥିଲା। ବର୍ତ୍ତମାନ ସମୟରେ 2014ରେ ଯେଉଁ ଫୁଲବାଣୀ ଆସନ ହାତେଇଥିଲା ବିଜେଡି। ତେବେ ଏହି ଦୁଇଟି ଜାଗାରେ ପ୍ରାର୍ଥୀ ବଦଳାଇଛି ବିଜେଡି। ତେବେ ଦୁଇଟି ବିଧାନସଭା ଆସନ ପାଇଁ ବିଜେଡି ବର୍ତ୍ତମାନ ସମୟରେ ତାର ପ୍ରାର୍ଥୀ ଘୋଷଣା କରିଛି। ବୀରମିତ୍ରପୁରରେ ମାଖୁଲ ଏକାଙ୍କୁ ବିଜେଡି ବିଧାନସଭା ଟିକେଟ ଦେଇଛି ଏବଂ ଫୁଲବାଣୀରେ ଅଙ୍ଗଦ କହଁରକୁ ବିଜେଡି ଟିକେଟ ଦେଇଛି ବର୍ତ୍ତମାନ ସମୟରେ ବିଧାନସଭା ଆସନ ପାଇଁ। ତେବେ 2014ରେ ଯଦି ଫୁଲବାଣୀ କଥା କହିବା, ଫୁଲବାଣୀରେ ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ। ଜ୍ୟୋତି ପ୍ରକାଶ, ବିଜେଡି ବର୍ତ୍ତମାନ ସମୟରେ ପୁଣି ବିଧାନସଭା ଦୁଇଟି ଯାକ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବର୍ତ୍ତମାନ ସମୟରେ ଅପଡେଟ୍ ଖବର ଆଉ କଣ ଆସୁଛି ଜ୍ୟୋତି ପ୍ରକାଶ?
ନିଶ୍ଚିତ ଭାବରେ ଲିପି, ଦୁଇଟି ଆସନ ଉପରେ ସମସ୍ତଙ୍କ ନଜର ଥିଲା। ବିଜୁ ଜନତା ଦଳ ସୁପ୍ରିମୋ କେତେବେଳେ ଘୋଷଣା କରିବେ ବୀରମିତ୍ରପୁର, ତା ସହିତ କନ୍ଧମାଳର ଫୁଲବାଣୀ ଆସନ ଥିଲା ଏବଂ ଏବେ ଘୋଷଣା କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଫୁଲବାଣୀ ପାଇଁ ମଧ୍ୟ ଯିଏ ଅଛନ୍ତି, ଫୁଲବାଣୀ ପାଇଁ ମଧ୍ୟ ଅଙ୍ଗଦ କଅଁର ତାଙ୍କ ନାଁ ଘୋଷଣା କରିଛନ୍ତି। ଅନ୍ୟପଟେ ବୀରମିତ୍ରପୁର ନାଁ ଯୋଉ ଘୋଷଣା କରିଛନ୍ତି ମାଖୁନ ଏକା। କିନ୍ତୁ ଏହାର ଭିତରେ ଯଦି ଦେଖିବା, ଯିଏ ଥିଲେ ପୂର୍ବରୁ ଫୁଲବାଣୀର ଦୁଗୁନି କର, ତାଙ୍କର ଟିକେଟ କଟିଛି, ତାଙ୍କ ଜାଗାରେ ନୂଆ ମୁହଁକୁ ସୁଯୋଗ ଦେଇଛନ୍ତି। ଆସନ୍ତାକାଲି ହେଉଛି ଶେଷ ନାମାଙ୍କନ ପତ୍ର ଦାଖଲ ଶେଷ ଦିନ ରହିଛି, ତେଣୁ ଶେଷ ମୁହୂର୍ତ୍ତରେ ଦଳ ସୁପ୍ରିମୋ ଘୋଷଣା କରିଛନ୍ତି। ତେଣୁ ଆସନ୍ତାକାଲି ଏଇ ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପୂର୍ବରୁ ଯେତେବେଳେ ନଟ୍ ଘୋଷଣା କରାଯାଏ, ଗତକାଲି ଘୋଷଣା କରାଯାଇଥିଲା କିଛି ବିଧାୟକଙ୍କ ଟିକେଟ କଟିଥିଲା, 4 ଜଣ ବିଧାୟକଙ୍କ ଟିକେଟ କଟିଥିଲା। ଆଜି ମଧ୍ୟ ଯଦି ଦେଖିବା, ଦୁଇ ଜଣ ଭିତରୁ ଜଣେ ବିଧାୟକ ଯିଏ ଥିଲେ ଦୁଗୁନି କଅଁର ଫୁଲବାଣୀରେ, ତାଙ୍କ ଟିକଟ କଟା ଯାଇଛି ଏବଂ ନୂଆ ମୁହଁକୁ ସୁଯୋଗ ଦେଇଛନ୍ତି। ଏବଂ ଅଙ୍ଗଦ କଅଁର ପୂର୍ବରୁ ମଧ୍ୟ ଦଳ ସଂଗଠନ ସହିତ ଜଡ଼ିତ ଥିଲେ ଏବଂ ସେ ମଧ୍ୟ ନବୀନ ନିବାସକୁ ବାରମ୍ବାର ଆସୁଥିଲେ ଏବଂ ଟିକଟ ଲବି ପାଇଁ ମଧ୍ୟ କରିଥିଲେ। ତେଣୁ ତାଙ୍କ ନାଁରେ ଦଳ ସୁପ୍ରିମୋ ମୋହର ମାରିଛନ୍ତି। ଅନ୍ୟପଟେ ଅନେକ ଦାବିଦାର ଥିଲେ, ଅନେକ ଆସ୍ପିରେଣ୍ଟ ମଧ୍ୟ ଥିଲେ, କିନ୍ତୁ ଅନ୍ୟପଟେ ନୂଆ ମୁହଁକୁ ଗୁରୁତ୍ୱ ଦିଆଯାଇଛି। କିଭଳି ଭାବରେ ଦଳ 2019ରେ ଜିତିବ, ତେଣୁ ମାପି ଚୁପି ଦଳ ସୁପ୍ରିମୋ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ବୀରମିତ୍ରପୁର ଯୋଉ କଥା କହୁଥିଲି ଯେ ବୀରମିତ୍ରପୁର ହଉଛି ସେଠି କହିପାରିବା ଜର୍ଜ ତିର୍କି 2014ରେ ଜିତିକି ଆସୁଥିଲେ ବିଜୁ ଜନତା ଦଳ।
ନିହାତି ରୂପେ ଜ୍ୟୋତି ପ୍ରକାଶ, ଯଦି କିଛି ପୁରୁଣା ତଥ୍ୟ ଉପରେ ନଜର ପକାଇବା, ତେବେ ପୁରୁଣା ତଥ୍ୟକୁ ସାମ୍ନାରେ ରଖି ଏଥର ମୁଖ୍ୟମନ୍ତ୍ରୀ କିଛି ନୂଆ ନିଷ୍ପତ୍ତି ନେଇଛନ୍ତି, ଯେମିତିକି ଦୁଇଟି ଯାକ ଜାଗାରେ ପ୍ରାର୍ଥୀ ବଦଳାଇଛନ୍ତି ମୁଖ୍ୟମନ୍ତ୍ରୀ। ଯାହା ରହିଛି, ବୀରମିତ୍ରପୁରରେ ମାଖୁନ ଏକାକୁ ଟିକେଟ ଦିଆଯାଇଥିବା ବେଳେ ଫୁଲବାଣୀରେ ଅଙ୍ଗଦ କହଁରକୁ ଟିକେଟ ଦିଆଯାଇଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।